ଇଡିରେ ପୁଣି ହାଜର ହେଲେ ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ଦ୍ୱିତୀୟ ଥର ପାଇଁ ଇଡି ଅଫିସରେ ସେ ହାଜର ହୋଇଛନ୍ତି। ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ପୁଣି ହାଜର ହୋଇଛନ୍ତି। ପୂର୍ବରୁ ବ୍ରଜ ପ୍ରଧାନଙ୍କ କନଷ୍ଟ୍ରକ୍ସନ ଓ ଟ୍ରାନ୍ସପୋର୍ଟ କାରବାର ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ଦ୍ୱିତୀୟ ଥର ପାଇଁ ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ ଇଡି ଅଫିସରେ ସେ ହାଜର ହୋଇଛନ୍ତି ଏବଂ ଖଣି ସମ୍ପର୍କିତ ମାମଲାରେ ଜେରା ପାଇଁ ପୁଣି ଥରେ ହାଜର ହୋଇଛନ୍ତି। ପୂର୍ବରୁ ବ୍ରଜ ପ୍ରଧାନଙ୍କ କନଷ୍ଟ୍ରକ୍ସନ ଓ ଟ୍ରାନ୍ସପୋର୍ଟ କାରବାର ଉପରେ ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଦ୍ୱିତୀୟ ଥର ପାଇଁ ବ୍ରଜ ପ୍ରଧାନ ଇଡିରେ ହାଜର ହୋଇଛନ୍ତି, ଏ ବାବଦରେ ପୁରା ସୂଚନା କଣ? ଆଜି କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରାଉଚରା ହୋଇପାରେ?
ନିହାତି ଭାବରେ ଦେଖନ୍ତୁ, ତାଳଚେର ବିଜେଡି ବିଧାୟକ ବ୍ରଜ ପ୍ରଧାନ ଇଡିରେ ହାଜର ହେଇଛନ୍ତି। କୁହାଯାଉଛି କି ମାଇନିଂ ସମ୍ବନ୍ଧୀୟ କିଛି ଗୋଟେ ଅର୍ଥ ହେରାଫେରି ହେଇଛି, ଯୋଉଥିପାଇଁ କି ତାଙ୍କୁ ବାରମ୍ବାର ଇଡି ଡକଉଛି। ଗତଥର ମଧ୍ୟ ତାଙ୍କୁ ଡକାଯାଇଥିଲା, ପାଖାପାଖି 4ରୁ 5 ଘଣ୍ଟା ଧରି ତାଙ୍କୁ ବିଭିନ୍ନ ଲିଙ୍କରେ ପଚରାଉଚରା କରାଯାଇଥିଲା ଏବଂ ସେଦିନ ସେ ତାଙ୍କର ପାସପୋର୍ଟ, କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏସବୁକୁ ମଧ୍ୟ ଦାଖଲ କରିଥିଲେ ଏଠି। କେବଳ ସେତିକି ନୁହେଁ, ଏବଂ ଆଜି ମଧ୍ୟ ତାଙ୍କୁ ପୁଣି ଡକାଯାଇଛି, ଯୋଉଥିରେ ସେ ଦିନ 11ଟା ବେଳୁ ସେ ଇଡି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ତେବେ ମୁଖ୍ୟତଃ କୁହାଯାଉଛି କି ଗତଥର ଯୋଉ ଇନକମ ଟ୍ୟାକ୍ସର ଯୋଉ ଚଢଉ ହେଇଥିଲା, ତାଙ୍କର ସହଯୋଗୀ, ମାନେ ବ୍ରଜ ପ୍ରଧାନଙ୍କର ଯିଏ ସହଯୋଗୀ, ଅନ୍ୟତମ ସହଯୋଗୀ, ତାଙ୍କର ବିଜନେସ ହାଉସ ଉପରେ ଚଢଉ ହେଇଥିଲା ଜଣେ ମାଇନ୍ସ ବ୍ୟବସାୟୀଙ୍କ ଘରେ ଏବଂ ସେଠି ତାଙ୍କ ସହିତ କୁଆଡେ ବ୍ରଜ ପ୍ରଧାନଙ୍କର ଖୁବ ଲିଙ୍କ ରହିଛି, ମାନେ ଭଲ ଘନିଷ୍ଠତା ରହିଛି। ତେଣୁ ବୋଧ ହୁଏ ସେଠି ମାଇନିଂ ଟ୍ରାନ୍ସପୋର୍ଟ ସହ କାରବାରରେ କିଛି ବହୁତ ହେରାଫେରି କି ବଡ ଧରଣର ଗୋଟେ ଅର୍ଥ ତୋଷାରପାତ ହେଇଛି, ଯୋଉଥିପାଇଁ କି ଜିଏସଟି ସେତେବେଳେ ଚଢଉ କରିଥାଏ, ଇନକମ ଟ୍ୟାକ୍ସ ତରଫରୁ ଚଢଉ କରାଯାଇଥିଲା। କିନ୍ତୁ ଏବେ ବୋଧ ହୁଏ ସେ ଲିଙ୍କରେ ତାଙ୍କୁ ଡକାଯାଇଛି କି ଯେହେତୁ କିମ୍ବା ଅଲଗା କୌଣସି ଲିଙ୍କରେ ଡକାଯାଇଛି, ଯଦିଓ ମାନେ ଇଡି ଆଡୁ କୌଣସି ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମାଇନିଂ ସମ୍ବନ୍ଧୀୟ ଏକ କୌଣସି ଅର୍ଥ କାରବାର ଲିଙ୍କରେ ହିଁ ତାଙ୍କୁ ଡକାଯାଇଛି। ଏବଂ ଆଉ ଗୋଟେ ବଡ କଥା ବି ଚର୍ଚ୍ଚା ବି ହଉଛି କି ପୂର୍ବରୁ ମଧ୍ୟ ଜଣେ ପୂର୍ବତନ ବିଧାୟକ, ତାଙ୍କୁ ମଧ୍ୟ ଡକାଯାଇଥିଲା ଚମ୍ପୁଆର, ଏବଂ ସିଏ ତାଙ୍କର ମାଇନିଂ ବିଜନେସରେ ଇଡି ସେତେବେଳେ ତାଙ୍କୁ ତାଙ୍କର 133 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା। କୁହାଯାଉଛି ତାଙ୍କ ସହିତ ବି ତାଙ୍କର ଘନିଷ୍ଠତା ଥିଲା, ତେଣୁ ହୁଏତ ସେ ଲିଙ୍କରେ ମଧ୍ୟ ତାଙ୍କୁ ଡକାଯାଇ ଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ବଡ କଥା ହଉଛି କି ମାଇନିଂ ହିଁ ଗୋଟେ ବଡ ଧରଣର କିଛି ଠକେଇ ହେଇଛି ବା ଅର୍ଥ ହେରାଫେରି ହେଇଛି, ଯୋଉଥିପାଇଁ ତାଙ୍କୁ ଡକାଯାଇଛି। ଯଦିଓ ଗତଥର ଇଏ ଜେରା ହେଇ ବାହାରିଲା ପରେ କୋଉ କାରଣ ପାଇଁ ତାଙ୍କୁ ଡକାଯାଇଛି ବୋଲି ନିର୍ଦ୍ଦିଷ୍ଟ କୌଣସି ଉତ୍ତର ଗଣମାଧ୍ୟମରେ ରଖିନଥିଲେ, ତେଣୁ କିନ୍ତୁ ଏଥର ମଧ୍ୟ ଦ୍ୱିତୀୟ ଥର ଯେହେତୁ ଆସିଛନ୍ତି, ତେଣୁ ଏଇଟା ନିହାତି ଭାବରେ ଗୋଟେ ସନ୍ଦେହକୁ ଆହୁରି ଦୃଢୀଭୂତ କରୁଛି ନା କୋଉଠି ନା କୋଉଠି ତାଙ୍କର ଭୂମିକା କଣ ରହିଛି ଏଥିରେ ଏବଂ ଏଇଟା କେତେ କୋଟି କୋଟି ଟଙ୍କାର ଅର୍ଥ ହେରା ବା କାରବାର ହେଇଛି ଯୋଉଟା ଏବଂ କାହା ସହିତ ହେଇଛି, କୋଉ ପ୍ରକାର ହେଇଛି, ଯୋଉଥିପାଇଁ କି ତାଙ୍କୁ ବାରମ୍ବାର ଇଡି ଡାକୁଛି।
ପ୍ରକୃତରେ ଖଣି ସମ୍ପର୍କିତ ମାମଲା ନା ଆଉ କୋଉ ମାମଲା, ୟାକୁ ନେଇ ମଧ୍ୟ ସନ୍ଦେହ ବଢୁଛି। ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ। ଏବଂ ଦ୍ୱିତୀୟ ଥର ଆଜି ପୁଣି ଥରେ ହାଜର ହୋଇଛନ୍ତି ଇଡିରେ ତାଳଚେରର ବିଜେଡି ବିଧାୟକ ବ୍ରଜ ପ୍ରଧାନ। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।